ଝିଅମାନଙ୍କ ନମ୍ବର ପାଇଲେ ଟୋକାମାନେ ତ ଏମିତି ଡିଷ୍ଟର୍ବ କରିବେ ନା।
ଓ ହ୍ୟାଲୋ, ତମେ ଯିଏ ବି ହଉ ନା କାହିଁକି, ତମ ସହିତ କଥା ହବା ପାଇଁ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ।
ଆରେ, ମୋ କଥା ତ ଟିକେ ଶୁଣ। ଆଜି ରଣବୀର ସିଂର ସିନେପୋଲିସରେ ଗୋଟେ ନଙ୍ଗା ସିନେମାଟେ ପଡିଛି। ତମେ ଯଦି କହିବ, ବୁକ୍ ମାଇ ଶୋରୁ ଦିଟା କଳା ଟିକେଟ କାଟିଦେବି କି?
ତମେ କଣ ମୋ ବୟଫ୍ରେଣ୍ଡ?
ଆଚ୍ଛା, ତମର ତାହେଲେ ବୟଫ୍ରେଣ୍ଡ ଅଛନ୍ତି? ଆଁ? ଆଚ୍ଛା, ତମ ବୟଫ୍ରେଣ୍ଡର ନାଁଟା ଟିକେ କହିବ କି?
ତାଙ୍କ ନାଁ ବାଲ୍ମୀକି।
ୱାଓ, ବାଲ୍ମୀକି! ଆଁ, କେତେ ସୁନ୍ଦର ନା। ତାହେଲେ ଥରେ ପଛକୁ ଚାହିଁକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି।
ମାଇ ଗଡ୍, ତମେ କାହିଁକି ମତେ ଏମିତି ଇମୋସନାଲ ବ୍ଲାକମେଲିଂ କରୁଥିଲ?
ଏଇ ସୀମା, ଆଜି ହଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମ ପାଗଳାମି କେବେ ବି ବଦଳିବନି।
ଏଇ ସୀମା, ଆରେ ଏଇ ନାଟକରେ ମୁଁ ଭିଲେନ ନୁହଁ, ଏ ନାଟକରେ ମୁଁ ହଉଛି ହିରୋ। କେବଳ ସେଇଥିପାଇଁ ତ ମୋ ନାଁଟା ଦସ୍ୟୁ ରତ୍ନାକର ନ ଦିଆହେଇକି ବାଲ୍ମୀକି ବୋଲି ଦିଆହେଇଛି।
ଆଚ୍ଛା, ତମେ ଯଦି କିଛି ନ ଜଣେଇକି ହଠାତ୍ ଏମିତି ଚାଲି ଆସିବ, ମୋ ଘର ଲୋକେ କଣ ଭାବିବେ କହିଲ?
ଏଇ ସୀମା, ରୋଜ ଡେରେ ମୁଁ ତମକୁ ରୋଜ ଦେଇଥିଲି, ଆଉ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ତମକୁ ପ୍ରପୋଜ ବି କରିଛି, ଆଉ ଆଜି ତମ ବାପାଙ୍କୁ ତମ ହାତ ମାଗିବା ପାଇଁ ଆସିଛି। ମୋର ବିଶ୍ୱାସ, ସେମାନେ ଆମକୁ କେବେ ବି ନା କହିବେନି।
ତମ ପରି ପିଲା ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ଜାଣିନି ଏ ପ୍ରସ୍ତାବରେ ମୋ ଘର ଲୋକେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ମଣିଷଟିଏ ସାରା ଜୀବନ ଖୋଜିଲେ ବି ମୁଁ ପାଇବିନି।
ଏଇ ସୀମା, ଦେଖିବ, ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। ସାତ ଜନ୍ମ ପାଇଁ ମୋ ସାଥୀ ହବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ଏମିତି କାହିଁକି ଲାଗିବ?
କାହିଁକି ନା
ଏଇଟା ଘର ନା IT park?
ଭାଉଜ, ତମେ?
ଆହା, ଭାଉଜ ତମେ! ଆଚ୍ଛା, ତମେମାନେ ଏଠି କଣ କରୁଥିଲ? ପାର୍କରେ ଭୁଲ କଲେ ସିକ୍ୟୁରିଟି ଧରେ, ଆଉ ଘରେ ନଣନ୍ଦ ଭୁଲ କଲେ ଭାଉଜର ସିସି କ୍ୟାମେରା ଧରେ।
ଭୁଲ ହେଇଯାଇଛି ଭାଉଜ, ତମେ ଏ କଥା କାହାକୁ ବି କହିବନି।
କାହାରିକୁ ନ କହିଲେ ତମେମାନେ ପୁଣି ଭୁଲ କରିବ, ଏ ଘରର ସମ୍ମାନକୁ ମାଟିରେ ମିଶାଇ ଦବ। ନା, ଆଜି ୟାର ଗୋଟେ ବିଚାର ହବ।
କଣ ହେଇଛି ଅର୍ଚ୍ଚନା? ଏମିତି ପାଟି କରୁଛ କାହିଁକି?
ଭାଇ, ଭାଇ, ଭାଇ।
ଅହ, ହେଲା ହେଲା।
ଗୋପୀ, ଏ ପିଲା ଆଉ ତମ ଭଉଣୀର
ତାଙ୍କ ନାଁ ବାଲ୍ମୀକି।
ବାଲ୍ମୀକି।
ଆମ ସୀମା ଆଉ ବାଲ୍ମୀକି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ଆଉ ଏକଥା ଆମେ ସମସ୍ତେ ଜାଣିଛୁ। ଜାଣିଛ ଅର୍ଚ୍ଚନା, ଆମ ସୀମାର ଭାବି ସ୍ୱାମୀ ଖୁବ ଭଲ ମଣିଷ।
ଆଚ୍ଛା, ତମ ଭଉଣୀ ପାଖକୁ ଆସୁଥିବା ଲୋକଟା ଯଦି ଭଲ ମଣିଷ, ତାହେଲେ ତମ ବୋଉ ପାଖକୁ ଆସୁଥିବା ଲୋକଟା ଖରାପ ହେଲା କେମିତି? ସତ କହିଲେ ସତୀ କାନ୍ଦେ, ଏଠି କିନ୍ତୁ ଅସତୀର ପୁଅ କାନ୍ଦୁଛି। ଶୁଣ, ସତଟା ସବୁବେଳ ପାଇଁ ସତ।
କାହିଁକି ସେଇ ଗୋଟେ କଥା କହି ତମେ ମତେ ବାରମ୍ବାର ଆଘାତ ଦଉଛ, ମୁଁ କିଛି ବୁଝିପାରୁନି। ମାନୁଛି ମୁଁ ତମକୁ ଲଭ ମ୍ୟାରେଜ କରିଛି, ତା ମାନେ ନୁହଁ ଯେ ମୁଁ ତମର ସବୁ କଥାକୁ ମାନିନେବି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରେ କଣ ଡିଷ୍ଟର୍ବାନ୍ସ ଚାଲିଛି ତ ସେ ବିଷୟରେ ମୁଁ କିଛି ଜାଣିନି। ହେଲେ ଆପଣ ଚାହିଁଲେ ମୁଁ ଘରକୁ ପାଲିଙ୍କି ଚଢି ନିଶ୍ଚୟ ଆସିବି।
ବାଲ୍ମୀକି!
ଦେଖନ୍ତୁ ଆଜ୍ଞା, ସୀମାକୁ ମୋ ଜୀବନ ସାଥୀ ବାଛି ସାରିଛି ସତ।
ଅସୁବିଧା କଣ?
ହେଲେ ଆପଣମାନଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ନାଇଁ, ବାପା ବୋଉ ସବୁ ରାଜି ଅଛନ୍ତି।
ବିଶେଷ କରି ଭାଉଜଙ୍କ ନିଷ୍ପତ୍ତି ଟିକେ ଷ୍ଟ୍ରଙ୍ଗ ନିଷ୍ପତ୍ତି ବୋଲି ମୁଁ ଫିଲ୍ କଲି। ଆସୁଛି ଆଜ୍ଞା, ଏମିତି ଆଶୀର୍ବାଦ ଟିକେ ଥାଉ।
ଆଉ କିଛି ଭୁଲ ବୁଝିବନି।
ଭାଉଜ, ଏଇ ଦୂରରୁ କଲି ନେବ।
ଅର୍ଚ୍ଚନା, ତମେ ଯାହା କରୁଛ କିଛି ଠିକ କରୁନ।
ମାନୁଛି ମୁଁ ତମକୁ ଲଭ ମ୍ୟାରେଜ କରିଥିଲି, କିନ୍ତୁ ତମ ବୋଉ ଏ ବୟସରେ ଭୁଲ କରୁଛନ୍ତି କଣ ପାଇଁ? ତମ ବାପା ପାଣି ପିଇଲା ପରି ମଦ ଗୁଡାକ ପିଉଛନ୍ତି କଣ ପାଇଁ?
କଣ ହେଇଛି ଗୋପୀ?
କଣ ହେଇଛି ମୁଁ କହୁଛି ଶୁଣ। ତମ ଝିଅ ତମରି ବାଟରେ ଚାଲି ଗୋଟେ ଟୋକାକୁ ପ୍ରେମ କରୁଛି। ହଁ ତ ଫାଟକ।
ତମେ ବିବାହ ପରେ ପ୍ରେମ କରୁଛ, ଆଉ ତମ ଝିଅ ବିବାହ କରିବାକୁ।